ଦିନକୁ କେତେ ଥର ପିଉଛନ୍ତି ଚା? ଆପଣଙ୍କ ଚା ଅଭ୍ୟାସ ଡାକି ଆଣୁନି ତ ରୋଗ? ଚା ସହ ବିସ୍କୁଟ, ପକୋଡ଼ା ଖାଉଥିଲେ ହୁସିଆର। 4ଟା ପରେ ଚା ପିଉଥିଲେ ସାବଧାନ। ପରମ୍ପରା ଏବଂ ସଂସ୍କୃତିର ଦେଶ ଭାରତ ନା କେବଳ ନିଜ ଇତିହାସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ, ବରଂ ଖାଦ୍ୟପେୟରେ ମଧ୍ୟ ଚର୍ଚ୍ଚା ସାଉଁଟେ ଏ ଦେଶ। ପରମ୍ପରାକୁ ଭାରତୀୟ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ଠିକ୍ ସେମିତି ଖାଦ୍ୟପେୟରେ ମଧ୍ୟ ଭାରତୀୟଙ୍କୁ କେହି ମାତ୍ ଦେଇପାରିବେନି। ବର୍ତ୍ତମାନ ସମୟ ଏମିତି ଆସିଛି ଯେ ଭାରତ ଭ୍ରମଣରେ ଆସୁଥିବା ବିଦେଶୀ ମଧ୍ୟ ଝାଲମୁଢ଼ି ଖାଇ ଲଣ୍ଡନରେ ଦୋକାନ ଖୋଲିଲେଣି ଆଉ ଗରମ ଚା ପିଇ ୱାହ କହିଲେଣି। ଚା ଅନେକ ଭାରତୀୟଙ୍କ ସକାଳର ଆରମ୍ଭ। ଶୁଭ ସକାଳର ସନ୍ଦେଶ ନେଇ ଆସୁଥିବା ଏହି ଚା ନ ପିଇଲେ ସକାଳଟା ଯେମିତି ମାନ୍ଦା ମାନ୍ଦା ଲାଗେ। ଖଟିରୁ ଆରମ୍ଭ କରି ବେଡରୁମ୍ ଖଟ ପର୍ଯ୍ୟନ୍ତ ସବୁଠି ଛାପ ଛାଡୁଥିବା ଗରମ ଚାର ଚର୍ଚ୍ଚା ଯେତେ କଲେ ବି କମ୍। କିନ୍ତୁ ବେଳେବେଳେ ଚାର ମାତ୍ରା ଜୀବନରେ ଏତେ ଅଧିକ ହୋଇଯାଏ ଯେ ଅଖା ଧୋଉଥିବ ଗୁଣ ଗାଉଥିବ ଭଳି ସମସ୍ୟା ଉପୁଜେ। ଚାରେ ଥିବା କେଫିନ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଡାକ୍ତର ମଧ୍ୟ ଉପଦେଶ ଦିଅନ୍ତି। କିନ୍ତୁ ଚା ଅଭ୍ୟାସରେ ପଡ଼ିଥିବା ଲୋକ ଦୈନିକ 10ରୁ 15 ଥର ଚା ନ ପିଇଲେ ତାଙ୍କ ମନ ଶାନ୍ତି ହୁଏ ନାହିଁ। ଏହି ଅଭ୍ୟାସ ମଣିଷର ସ୍ୱାସ୍ଥ୍ୟ ପାଇଁ କେତେ ଠିକ୍, ଏନେଇ କ'ଣ କୁହନ୍ତି ଏକ୍ସପର୍ଟ, ଆସନ୍ତୁ ଜାଣିବା। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଅନୁସାରେ ଚା ଏବଂ କଫି ଉଭୟରେ କେଫିନ୍ର ମାତ୍ରା ଥାଏ, ଯାହା ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ ଷ୍ଟିମୁଲେଟ୍ କରି ଅଭ୍ୟାସରେ ପରିଣତ କରାଇଥାଏ। 150 ମିଲି କପ୍ ଚାରେ 30ରୁ 65 ମିଲିଗ୍ରାମ କେଫିନ୍ ଥାଏ। ତେଣୁ ବିଶେଷଜ୍ଞ ଦୈନିକ 2 କପ୍ରୁ ଅଧିକ ଚା ନ ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଦିନକୁ 1 କପ୍ ଚା ପିଇବା ସ୍ୱାସ୍ଥ୍ୟ ପ୍ରତି ଅହିତକର ନୁହଁ, କିନ୍ତୁ ଚା ସହ ଯଦି ସ୍ନାକ୍ସ ଖାଉଛନ୍ତି, ଏହା ରୋଗ ଜନ୍ମାଇବାର ଏକ ବଡ଼ କାରଣ ହୋଇପାରେ। ଅନେକ ଲୋକ ଚା ସହ ବିସ୍କୁଟ, ଟୋଷ୍ଟ ଏବଂ ପକୋଡ଼ା ଭଳି ସ୍ନାକ୍ସ ଖାଇଥାନ୍ତି। ଏହି ସ୍ନାକ୍ସରେ ଥିବା କ୍ୟାଲୋରି କେଫିନ୍ ସହ ମିଶି ଶରୀରକୁ ଆହୁରି ଖରାପ ହେବା ଦିଗରେ ନେଇଯାଆନ୍ତି। ନ୍ୟୁଟ୍ରିସନ ଦୀପଶିଖା ଜୈନ କୁହନ୍ତି, ଚା ସହ 4ରୁ 5ଟି ବିସ୍କୁଟ ଖାଇବା ଯାହା, ସାରା ଦିନର କ୍ୟାଲୋରି ବଢ଼ାଇବା ତାହା। ଏହି ସ୍ନାକ୍ସରେ 300ରୁ 400 କ୍ୟାଲୋରି ଥାଏ, ଯାହା ବ୍ଲଡ ସୁଗର ବଢ଼ାଇବାର କାମ କରେ। ଡାଇବେଟିସ୍, ଓଜନ ବୃଦ୍ଧି ଭଳି ସମସ୍ୟାକୁ ଡାକି ଆଣେ ଚା ସହ ସ୍ନାକ୍ସ ସେବନ। ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ଦୀକ୍ଷା ଭାବସାର ସାଭଲିଆ କେଉଁ ସମୟରେ ଚା ପିଇବା ହାନିକାରକ ସେ ବିଷୟରେ ମଧ୍ୟ ସୂଚିତ କରାଇଛନ୍ତି। ସକାଳୁ ସକାଳୁ ଖାଲି ପେଟରେ ଚା ପିଇବା ଶରୀର ପ୍ରତି ଆଦୌ ଠିକ୍ ନୁହେଁ। ଖାଲି ପେଟରେ କେଫିନ୍ର ସେବନ ଆପଣଙ୍କ ଶରୀରର କୋର୍ଟିସୋଲରେ ବାଧା ଉପୁଜାଏ ଏବଂ ଦିନ ଆରମ୍ଭରୁ ହିଁ ସ୍ୱାସ୍ଥ୍ୟ ବିଗିଡ଼ିଲା ଭଳି ଲାଗେ। ଭୋଜନ ଏବଂ ଜଳଖିଆ ଖାଇବା ସମୟରେ ଚା ପିଇବା ଗୁଣ ଆପଣଙ୍କ ପାଚନ ତନ୍ତ୍ରକୁ ଦୁର୍ବଳ କରାଇଥାଏ। ଚା ଏସିଡିକ୍ ହୋଇଥାଏ ଏବଂ ଏଥିରେ ଟେନିନ୍ ରହିଥାଏ, ଯାହା ଭୋଜନ ସରିବାର ସଙ୍ଗେ ସଙ୍ଗେ ସେବନ କଲେ ଆଇରନ୍ ଅବଶୋଷଣରେ ବାଧା ଉପୁଜାଇଥାଏ। ସେଥିପାଇଁ ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ କିମ୍ବା ତୁରନ୍ତ ବାଦ ଚା ପିଅନ୍ତୁ ନାହିଁ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଅପରାହ୍ନ 4ଟା ପରେ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ପର୍ଯ୍ୟାପ୍ତ ନିଦ, ଲିଭରରୁ ଟକ୍ସିନ୍ସକୁ ବାହାର କରିବା, କାର୍ଟିସୋଲ ଲେଭେଲକୁ କମ୍ କରିବା ଏବଂ ପାଚନତନ୍ତ୍ରକୁ ବଢ଼ାଇବା ପାଇଁ ଶୋଇବାର 10 ଘଣ୍ଟା ପୂର୍ବରୁ ଚା ପିଇବାକୁ ବିଶେଷଜ୍ଞ ମଧ୍ୟ କୁହନ୍ତି। ତେବେ ଆପଣ ଯଦି ଚା ଲଭର, ତାହେଲେ ପ୍ରେମକୁ ସନ୍ତୁଳନର ସହ ଚଲାନ୍ତୁ, ନହେଲେ ଚା ପିଇବା ଚକ୍କରରେ ଶରୀର କାନ୍ଦୁଥିବ। Bureau report, Kanak news.